ଭୟଙ୍କର ରୂପ, ମାନେ ଏମିତି ଆମେ କେଉଁଦିନ ଦେଖିନୁ ଯେଉଁ ଭଳିଆ ରୂପ କାଲି ରାତିରେ ହେଲା। ଯାଉ ତାଙ୍କର ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ନେଇ ରାତିରେ ନେଇ ସେଇଠି ସେ କୁଟା ଘର ସାଇଡ଼୍ରେ ରଖିଦେଲେ, ନହେଲେ ସେମାନେ ବି ବଞ୍ଚିଥାନ୍ତା କି ନାହିଁ ସେ କଥା ଭଗବାନ ସେ ଜାଣିଛି।
ଲୋକ ଭୟଭୀତ ହେଇକିରି ଆମେ ସାର୍ ଜମା ରହିପାରିଲୁ ନା ଘରେ, ଏତେ ଭୟ ଲାଗିଲା, ମାନେ କୁରାଳ ରୂପରେ ହେଲା ପବନ।
ଦେବେନ୍ଦ୍ର ନାରାୟଣପୁର ଗାଁ ଭିତରେ ବର୍ତ୍ତମାନ ଯେଉଁ ବାତ୍ୟାର ଯେଉଁ କ୍ଷୟକ୍ଷତି ଘଟିଛି ତାକୁ ନେଇକି ନିଜେ ଉପମୁଖ୍ୟମନ୍ତ୍ରୀ ଓହ୍ଲାଇଛନ୍ତି ଆଉ ଗାଁର ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଅନେକ ଗୁଡ଼ିଏ ଯେଉଁ ବଡ଼ ବଡ଼ ଗଛମାନ ରହିଛି, ସେ ପବନର ଯେଉଁ ପ୍ରଭାବ ରହିଛି, ଯେଉଁ ଝଟକା ପବନ, ସେ ଝଟକା ପବନର ପ୍ରଭାବ ନିହାତି ଭାବରେ ଏଠି ଟିକେ ଦେଖିବାକୁ ମିଳିଛି। ଆଉ ତା ଭିତରେ ଜଣେ ମାଉସୀଙ୍କର ଘରେ, ଯିଏକି ତାଙ୍କ ଘର ଉପରେ ମଧ୍ୟ ସେ ଗଛ ଡାଳ ପଡ଼ିଛି ଆଉ ଘରଟି ଭାଙ୍ଗି ଯାଇଛି। ତେଣୁକରି ସିଏ ଏକୁଟିଆ ଏ ଯେଉଁ ଛୋଟିଆ ଚାଳ ଘରେ ରହୁଥିଲେ, ତାକୁ ନେଇକି ତାଙ୍କୁ ଟିକେ ପଚାରିବା। ମାଉସୀ, କାଲି ଆପଣ ଘର ଭିତରେ ଥିଲାବେଳେ କେତେଟା ରାତିରେ ଏଇସବୁ ହେଲା?
ରାତି 12ଟାରେ। ହଁ, ସେ ଲୋକକୁ ତାଙ୍କ ଘର ଲୋକ ଡାକିକିରି ଆମ ବୁଢ଼ାକୁ ନେଇଯାଇଛୁ। ସେ ବୁଢ଼ା ସେ ବଇଛି ସେଇଠି, ସେ ଚାଲି ପାରୁନାହିଁ।
ଆଚ୍ଛା,
ସେ ଧରି ନେଇକିରି ଓ ସେ ଘରରେ ନେଇଯାଇଛି।
ଆପଣ କିଏ କିଏ ରହୁଛନ୍ତି ଏଠି?
ଆଉ ମୋର ସ୍ୱାମୀ ଆଉ ମୁଁ।
ଆପଣ ଦୁଇ ଜଣ?
ହଁ।
ଆଉ କେହି ନାହାନ୍ତି ଆପଣ?
ନା, ଏଠି କେହି ନାହିଁ।
ଯେ ଇଏ ରାତି 12ଟାରେ ମାନେ ଏଇ ଯେଉଁ ଚାଳ ଘରେ ରହୁଥିଲେ, ଅଚାନକ ଭାବରେ ଗଛ ପଇଲା?
ହୁଁ, ଗଛ ପଇଲା ବା, ରୋଷେଇ ଘର ଭାଙ୍ଗି ଯାଇଛି, ସେ ଘର ଉପରେ ପଡ଼ିଛି।
କ'ଣ ନାଁ କ'ଣ ଆପଣଙ୍କର?
ମୋ ନାଁ ଉଷା ମିସ୍ତ୍ରୀ। ଉଷା ମିସ୍ତ୍ରୀ।
ଉଷା ମିସ୍ତ୍ରୀ।
ମିସ୍ତ୍ରୀ। ହୁଁ।
ଆଚ୍ଛା, ତ ଏ ମାଉସୀଙ୍କର ଘର ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ବୟସ ପାଖାପାଖି 70 ପରେ ହେଲାଣି, କିନ୍ତୁ ଆଙ୍କ ଚାଳ ଘର ଉପରେ ଯେଉଁ ବାତ୍ୟାର ପ୍ରଭାବ ପଡ଼ିଛି। ଆଉ ତା ସହିତ ବର୍ତ୍ତମାନ ଦେଖିପାରୁଥିବେ ଗାଁର ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଏକାଠି, ଯିଏକି ଏଇ ଯେଉଁ ବାତ୍ୟାର ରୂପ ଭାଇ କାଲି କେମିତି ଥିଲା, କାଲି କେଉଁ ଭଳିଆ ଅବସ୍ଥା ଇଏ ଥିଲା?
ଜବର ମାନେ ଜୋର ହେଇଥିଲା, ବହୁତ ଜୋର, ଭୟଙ୍କର।
ଭୟଙ୍କର ରୂପ ସାର୍, ଭୟଙ୍କର ରୂପ, ମାନେ ଏମିତି ଆମେ କେଉଁଦିନ ଦେଖିନୁ ଯେଉଁ ଭଳିଆ ରୂପ କାଲି ରାତିରେ ହେଲା। ଯାଉ ତାଙ୍କର ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ନେଇ ରାତିରେ ନେଇ ସେଇଠି ସେ କୁଟା ଘର ସାଇଡ଼୍ରେ ରଖିଦେଲେ, ନହେଲେ ସେମାନେ ବି ବଞ୍ଚିଥାନ୍ତା କି ନାହିଁ ସେ କଥା ଭଗବାନ ସେ ଜାଣିଛି।
ମାନେ ଏତେ ଜୋର ପବନ,
ଏତେ ଜୋର ପବନ ବିଶ୍ୱାସ କରିହେବନି ଆଖିରେ ନ ଦେଖିଲେ।
ଏଇ ଯେଉଁ ଗୋଟେ କିନ୍ତୁ ବାତ୍ୟାର ଯେଉଁ ପ୍ରକୋପ ଥାଏ, ଯେଉଁ କୁହାଥିଲା ସେତେ ଜୋର ହବନି, କିନ୍ତୁ ପ୍ରକୃତରେ କ'ଣ ସେତେ ଜୋର ପବନ ହେଇଛି? 100
ବହୁତ ଜୋର, ବହୁତ ଜୋର ସାର୍, ଏତେ ଜୋର ପବନ ଆମେ କେଉଁଦିନ ଦେଖିନୁ। ଆରଥର ବାତ୍ୟା ହେଇଥିଲା ଆମେ ଦେଖିଛୁ, କିନ୍ତୁ ଇଏ ପବନ ଆମେ ଦେଖିନୁ, ଏତେ ଜୋର ପବନ।
କ'ଣ କହିଲେ ମାଉସୀ?
କହୁଛି କି 99 ମସିହା ବାତ୍ୟା ଠାରୁ ବି ବହୁତ ଜୋର ହେଇଛି ଏ ଯେଉଁ ପବନ ହେଲା।
ଆଚ୍ଛା,
ଲୋକ ଭୟଭୀତ ହେଇକିରି ଆମେ ସାର୍ ଜମା ରହିପାରିଲୁ ନା ଘରେ, ଏତେ ଭୟ ଲାଗିଲା, ମାନେ କୁରାଳ ରୂପରେ ହେଲା ପବନ।
ତେବେ ଏଇ ଯେଉଁ ୟା ଭିତରେ ବି ଗୋଟେ କଥା ହେଉଛି କି ବର୍ତ୍ତମାନ ଅନେକ ଗୁଡ଼ିଏ ଘର ରହିଛି, ଯେଉଁକି ଏଇ ଯେଉଁ ଘର ଗୁଡ଼ିକ ଦେଖିବେ, ଘର ଗୁଡ଼ିକ ପୁରା ଭୁଷୁଡ଼ି ପଡ଼ିଛି, କାହିଁକିନା ମାଟି ଘର, ପାଣି ଯେତେବେଳେ ଅଧିକ ଅଚଳା ହେଉଛି, ତେଣୁକରି ସେ ପାଣି ଆଉ ପାରିଲା ପରେ ନିହାତି ଭାବରେ ଯେଉଁ ବର୍ଷା ଆଉ ଇଏ ରହୁଛି, ବାତ୍ୟାର ପ୍ରକୋପ ପ୍ରଭାବ ନିହାତି ଭାବରେ ଏଇ ଯେଉଁ ଗାଁ ଉପରେ ଦେଖିବାକୁ ମିଳୁଛି। କିଛି ବେଶୀ ବିଶେଷ ଭାବରେ କ୍ଷୟକ୍ଷତି ନହେଲେ ବି ଏଇ ଯେଉଁ ଛୋଟ ଛୋଟ କ୍ଷତି ବି ଭାରି ଭୟଙ୍କର ପରିସ୍ଥିତି ହୋଇପାରେ। ସେ ଯେଉଁ ଘର, ଯାହା ଘର ଭାଙ୍ଗି ଯାଇଛି, ଯେଉଁ ଘରଟି, ଯେଉଁ ଭଙ୍ଗା ଘର, ସେ ବୁଢ଼ା ବୁଢ଼ୀ ମାଉସୀଙ୍କୁ ଯେଉଁ ଭଳି ଭାବରେ ଗାଁ ଲୋକମାନେ ଉଠେଇକି ଆଣିଥିଲେ। ମଉସା ଅଛନ୍ତି। ମଉସା, କ'ଣ ହେଇଛି? ମଉସା, କ'ଣ ହେଇଛି?
ନା ହବ ଘର ତ ନାହିଁ, ଆଜି ସବୁ ଭାଙ୍ଗି ପଡ଼ିଲା ସେ ରାତି।
ଘର ଭାଙ୍ଗିଗଲା?
ଘର ଗଛ ପଡ଼ିକିରି, ସେ ଗଛ ପଡ଼ିକିରି ଭାଙ୍ଗି ଯାଇଛି ଘର, ସେ ଗଛ।
ହଉ, ଏ ଘର ଭାଙ୍ଗିଲା ବାତ୍ୟାରେ, ଆଉ ଥରେ ଘର ହେଇଯିବ, ଆଉ ମନ ଦୁଃଖ କାହିଁ କରିବେ?
ତାଙ୍କର ତ କେହି ନାହାନ୍ତି ସାର୍, ଖାଲି ବୁଢ଼ା ବୁଢ଼ୀ ଦୁଇ ଜଣ।
ଘରେ ଆଉ କେହି ନାହାନ୍ତି?
ଆମେ ଦୁଇ ଜଣ।
ସ୍ୱାମୀ ସ୍ତ୍ରୀ, ପିଲା ଛୁଆ?
ହଁ, ସେ ବୁଢ଼ୀ ସେ ବାହାରେ
ତ କେହି ପଚାରୁନାହାନ୍ତି?
ନା ନା, ସମସ୍ତେ ସେ ଆଣ୍ଡାମାନରେ ଅଛନ୍ତି।
ସେ ରହିଲା ପାଇଁ ହେବା ରହିଛି, ଆମେ ଦୁଇ ଜଣ ରହିଛୁ। ଆଉ ଚାଲିପାରୁନି, ସେ ଗଛ ଫଛ ପଡ଼ିକିରି ଏମିତି ହେଇଗଲାଣି, ଆଉ କ'ଣ କରିବା।
ନିହାତି ଭାବରେ ଭାଇ, ଏ ପରିବାର ବର୍ତ୍ତମାନ ତ ଡେପୁଟି ସିଏମ୍ ବୁଲୁଛନ୍ତି, ଗାଁ ଗାଁ ଦେଖୁଛନ୍ତି, ସବୁ ଲେଖା ହେଉଛି। ନିହାତି ଭାବରେ ଆଙ୍କୁ ଘରଟିଏ ମିଳିଯାଇପାରିବ, ଗାଁ ଲୋକଙ୍କର ସେତିକି ସପୋର୍ଟ ରହିବ।
ଠିକ୍ ଅଛି ସାର୍।
ତେଣୁ କରିକି ଏଇ ଯେଉଁ ଦୁର୍ବିପାକ, ତା ଦେହରେ ବି କ'ଣ ବା କରିପାରିବା? କିନ୍ତୁ ମଉସା ମାଉସୀଙ୍କୁ ଏଇ ଯେଉଁ ଗାଁ ଲୋକମାନେ ଏତିକି ସାହାଯ୍ୟ ଦେଇଛନ୍ତି, ତାଙ୍କୁ ଆଣିକି ପାଖରେ ବସେଇଛନ୍ତି, ପିଲା ଛୁଆ କେହି ପାଖରେ ନାହାନ୍ତି, କିନ୍ତୁ ତା ବାଦେ ଏଇ ଯେଉଁ ସହାନୁଭୂତି ନିହାତି ଗାଁର ରହିବା ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ବାତ୍ୟାର ପ୍ରକୋପ, ଏ ଯେଉଁ ଦାନା ବାତ୍ୟାକୁ ନେଇକି ଯେଉଁ ବିଶେଷ କ୍ଷୟକ୍ଷତି ହେବାର ଥିଲା, ସେତେ ମାତ୍ରାରେ ନହେଲେ ବି ଯେଉଁ ଅଳ୍ପ ମାତ୍ରାରେ ଯେଉଁ କ୍ଷୟକ୍ଷତି ଘଟିଛି, ତା ଭିତରେ କେଉଁଠି ନା କେଉଁଠି ଏଇ ଯେଉଁ ବୁଢ଼ା ମଉସା ମାଉସୀଙ୍କର ଘରଟି ଭାଙ୍ଗି ଯାଇଛି, ଆଉ ତା'ର ପରିସ୍ଥିତିରେ ସିଏ ମାନେ କେଉଁଠି ନା କେଉଁଠି ଗୋଟେ ଭାଙ୍ଗି ପଡ଼ିଛନ୍ତି। ତେଣୁ କରିକି ଏ ଘର ନିହାତି ଭାବରେ ଆଜି ଚାଳ ଘର ଅଛି, ସରକାରଙ୍କର ନଜର ଆସିଲେ ଇଏ ନିହାତି ଭାବରେ ଗୋଟେ କୋଠା ଘର ବି ହେଇପାରେ। କିନ୍ତୁ ସମୁଦ୍ର ଆଉ ନଦୀ ମଝିରେ ଯେଉଁ ଗାଁ, ତ ଏଇ ଯେଉଁ ପରିସ୍ଥିତି ନିହାତି ଭାବରେ ଏମିତି କାଁ ଭାଁ ଦେଖିବାକୁ ମିଳୁଛି ବାନ୍ୟା, ଏଇ ଯେଉଁ ଦାନା ବାତ୍ୟାର ପ୍ରକୋପ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।